ପାଶ୍ଚାତ୍ୟ ଦେଶକୁ ରୁଷର ଚେତାବନୀ, କ୍ରିମିଆ ଉପରେ ଆକ୍ରମଣ କରିଲେ ହେବ ତୃତୀୟ ବିଶ୍ୱଯୁଦ୍ଧ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଏବଂ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ବିଶ୍ୱଯୁଦ୍ଧକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କ୍ରିମିଆକୁ ନେଇ ଏବେ ରୁଷ ଏବଂ ପାଶ୍ଚାତ୍ୟ ଦେଶ ପୁଣି ଥରେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ମସ୍କୋ ଖୋଲାଖୋଲି ଚେତାବନୀ ମଧ୍ୟ ଦେଇଛି। ରୁଷର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ କହିଛନ୍ତି, କ୍ରିମିଆ ଉପରେ କୌଣସି ପ୍ରକାରର ଆକ୍ରମଣ ରୁଷ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ସହିତ ସମାନ ଅଟେ। ଏହା ତୃତୀୟ ବିଶ୍ୱଯୁଦ୍ଧର ଏକ ପ୍ରମୁଖ କାରଣ ହେବ। ପୂର୍ବତନ ରୁଷର ରାଷ୍ଟ୍ରପତି ଦିମିତ୍ରି କହିଛନ୍ତି, କ୍ରିମିଆର ରୁଷର ଏବଂ ସବୁବେଳେ ରୁଷର ହେଇକି ହିଁ ରହିବ। କ୍ରିମିଆକୁ କେହି ବି ଅଧିଗ୍ରହଣ କରିବାକୁ ପ୍ରୟାସ କରିଲେ ଏହା ସିଧାସଳଖ ରୁଷ ବିରୁଦ୍ଧରେ ଯୁଦ୍ଧ ଘୋଷଣା ବୋଲି ଧରି ନିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ନାଟୋ ମେଣ୍ଟ ଦ୍ୱାରା କ୍ରିମିଆକୁ ନିଜର ନିୟନ୍ତ୍ରଣକୁ ନେବା ପାଇଁ କୌଣସି ପ୍ରକାରର ପ୍ରୟାସ କରାଯାଏ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେବ। ମେଦଭେଦେଭ ବର୍ତ୍ତମାନ ସମୟରେ ରୁଷର ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଅଛନ୍ତି। ସେ କହିଛନ୍ତି, ଯଦି ଫିନଲାଣ୍ଡ ଏବଂ ସ୍ୱିଡେନ ପରି ଦେଶ ନାଟୋରେ ସାମିଲ ହୁଅନ୍ତି, ତେବେ ରୁଷ ନିଜର ସୀମାକୁ ଅଧିକ ମଜବୁତ କରିବ ଏବଂ ପାଲଟା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି। ଏପରିକି ଇସ୍କନ୍ଦର ହାଇପରସୋନିକ୍ ମିଜାଇଲ ନିଜ ସୀମାରେ ମୁତୟନ କରିବାକୁ ଚେତାବନୀ ଦେଇଛନ୍ତି। ୟୁକ୍ରେନ୍ ପାଇଁ ବାହାରିଲା ଜି7 ଦେଶ, ଯୋଗାଇବ ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଦର୍ଶକ ବନ୍ଧୁ, ରୁଷ ଓ ୟୁକ୍ରେନ୍ ମଧ୍ୟରେ ଆଜିକୁ 124 ଦିନ ହେଲା ଯୁଦ୍ଧ ଲାଗି ରହିଛି। ଏହା ଥମିବାର ନାଁ ହିଁ ଧରୁନାହିଁ କିମ୍ବା କୌଣସି ନିର୍ଣ୍ଣାୟକ ସ୍ଥିତିରେ ମଧ୍ୟ ପହଞ୍ଚି ପାରୁନାହିଁ। ଆଉ ଏଭଳି ସ୍ଥିତିରେ ୟୁକ୍ରେନକୁ ଆମେରିକା ନୂଆ ମଧ୍ୟମରୁ ଦୂରଗାମୀ ଭୂପୃଷ୍ଠକୁ ଆକାଶ ମାର୍ଗକୁ ଆକ୍ରମଣ କରାଯାଉଥିବା ଏୟାର ମିଜାଇଲ ବ୍ୟବସ୍ଥା ଯୋଗାଇବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ତେବେ ଦୂର ସ୍ଥାନରୁ ରୁଷ ଉପରେ ଆକ୍ରମଣ ଲାଗି ଏହି ବ୍ୟବସ୍ଥା ୟୁକ୍ରେନ ସେନାକୁ ଯଥେଷ୍ଟ ପରିମାଣରେ ସହାୟକ ହେବ। ଚଳିତ ସପ୍ତାହରେ ଆମେରିକା ଏନେଇ ଘୋଷଣା ମଧ୍ୟ କରିପାରେ। ଏତଦ୍ ବ୍ୟତୀତ ୟୁକ୍ରେନକୁ ଆମେରିକା ଅତିରିକ୍ତ ତୋପ, କାଉଣ୍ଟର ବ୍ୟାଟେରୀ ରାଡାର ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇଦେବ ବୋଲି ବାଇଡେନ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ରୁଷର ତମାମ ଚେତାବନୀ ସତ୍ତ୍ୱେ ଆମେରିକା ନିଜର ସହାୟତା ଜାରି ରଖିବ ବୋଲି ସିଧାସଳଖ ମଧ୍ୟ କହିଦେଇଛି। ତେବେ ଅଧିକ ଦୂରଗାମୀ ମିଜାଇଲ ୟୁକ୍ରେନ ଚାହୁଁଥିବା ବେଳେ ଏହା କୌଣସି ପାଶ୍ଚାତ୍ୟ ଦେଶ ବର୍ତ୍ତମାନ ସୁଦ୍ଧା ୟୁକ୍ରେନକୁ ପ୍ରଦାନ କରିନାହାନ୍ତି। ଆମେରିକା ମଧ୍ୟ ଏ ବାବଦରେ ଟିକେ ପଛଘୁଞ୍ଚା ଦେଉଛି। ସେପଟେ ଜର୍ମାନୀରେ ଅନୁଷ୍ଠିତ ହୋଇଥିବା ଜି7 ସମ୍ମିଳନୀରେ ୟୁକ୍ରେନକୁ ପାରୁ ପର୍ଯ୍ୟନ୍ତ ସହଯୋଗ ଯୋଗାଇବା ନେଇ ମତ ପ୍ରକାଶ ପାଇଛି। ଏହି ସମ୍ମିଳନୀରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଭର୍ଚୁଆଲ ଭାବରେ ଯୋଗଦେଇ ଅଧିକ ସାମରିକ ସହାୟତା ଆବଶ୍ୟକତା ଲୋଡ଼ିଥିଲେ। ଏତଦ୍ବ୍ୟତୀତ ରୁଷ ଉପରେ କଠୋର ଆର୍ଥିକ କଟକଣା ଲଗାଇବା ପାଇଁ ସେ ଆହ୍ୱାନ ମଧ୍ୟ ଦେଇଥିଲେ। ଜେଲେନ୍ସ୍କିଙ୍କ ସହିତ ବୈଠକ ପରେ ଜି7 ରାଷ୍ଟ୍ର ନେତାମାନଙ୍କ ତରଫରୁ ଏକ ମିଳିତ ବିବୃତ୍ତି ମଧ୍ୟ ଜାରି କରାଯାଇଥିଲା। ୟୁକ୍ରେନକୁ ପ୍ରତିରକ୍ଷା, ମାନବୀୟ ସହାୟତା ଯୋଗାଣ କରିବା ପାଇଁ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। ଏମିତିକି ଆର୍ଥିକ, ସାମରିକ, କୂଟନୈତିକ ସହାୟତା ମଧ୍ୟ ପ୍ରଦାନ କରାଯିବା ନେଇ ନେତାମାନେ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ହିଁ ଯୁଦ୍ଧ ଯେମିତି ସମାପ୍ତ ହୁଏ, ତାହା ସୁନିଶ୍ଚିତ ପାଇଁ ଜେଲେନ୍ସ୍କି ଗୁରୁତ୍ୱାରୋପ କରିଥିଲେ। ପୂର୍ବ ୟୁକ୍ରେନର କ୍ରେମେନଚୁକସ୍ଥିତ ଏକ ସପିଂ ମଲ୍ରେ ରୁଷର ସେନା ମିଜାଇଲ ମାଡ଼ କରିବାରୁ ପ୍ରାୟତଃ 20 ଜଣ ପ୍ରାଣ ହରାଇଥିବା ବେଳେ 40 ଜଣ ଏଥିରେ ଆହତ ହୋଇଥିଲେ। ଆକ୍ରମଣ ବେଳେ ମଲ୍ରେ 1000ରୁ ଅଧିକ ଲୋକମାନେ ଥିଲେ। ତେବେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରୟୋଗରେ ଆଗକୁ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ରୁଷ। 2 ଦିନ ପରେ 125 ଦିନରେ ପହଞ୍ଚିଯିବ ଏହି ଯୁଦ୍ଧ। ତମାମ ପ୍ରଚେଷ୍ଟା ସତ୍ତ୍ୱେ ଏହି ବିଧ୍ୱଂସକାରୀ ଯୁଦ୍ଧ ଥମିବାର ରାସ୍ତା ହିଁ ବାହାରି ପାରୁନି। ୟୁରୋପୀୟ ୟୁନିୟନର ପ୍ରତିବନ୍ଧକ, ଜାତିସଂଘ ମୁଖ୍ୟଙ୍କ ଆଲୋଚନା ପରେ ମଧ୍ୟ ବାହାରି ପାରିନି ଯୁଦ୍ଧ ସମାପ୍ତିର ବାଟ। ଯୁଦ୍ଧକୁ ନେଇ ପଶ୍ଚିମୀ ଦେଶ ରୁଷ ଉପରେ ଆରୋପ ଲଗାଉଥିବା ବେଳେ ଆମେରିକା ଉପରେ ଦୋଷ ଲଦିଛି ମସ୍କୋ। ତେବେ ସେପଟେ ଯୁଦ୍ଧରେ ରୁଷ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ବେଳେ ୟୁକ୍ରେନକୁ hi tech medium range rocket system ପଠାଇବାକୁ ଘୋଷଣା କରିଛି ଆମେରିକା। ଏହି ସିଷ୍ଟମ ଯୋଗେ ୟୁକ୍ରେନ ସେନା ଡୋନବାସ ରିଜିଅନ ରୁଷ ସେନାକୁ ସାମ୍ନା କରିପାରିବ ବୋଲି କୁହାଯାଉଛି। ସେପଟେ ପୂର୍ବ ୟୁକ୍ରେନରେ ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି ବୋଲି କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ରୁଷ ଯୁଦ୍ଧକୁ ଆହୁରି ଜୋରଦାର କରିଥିବା ବେଳେ ପଶ୍ଚିମୀ ଦେଶର ସହଯୋଗ ଲୋଡ଼ିଛନ୍ତି ଜେଲେନ୍ସ୍କି। ଆଉ ଏହାରି ଭିତରେ ସବୁଠାରୁ ବଡ଼ ଖବର ଆସୁଛି ଯେ ରୁଷ ଅର୍ଥାତ୍ ରୁଷର ରାଷ୍ଟ୍ରପତି ପୁଟିନଙ୍କର ଅତି ପାଖ ଲୋକ, ଅତି ନିକଟତର ଲୋକ ସିଧାସଳଖ ଧମକ ଦେଇଛନ୍ତି। ଆପଣମାନେ ଚେତାବନୀ ମଧ୍ୟ କହିପାରିବେ, ଯଦି କ୍ରିମିଆକୁ କେହି ବି ଅକ୍ତିଆର କରିବା ପାଇଁ ବା ଆକ୍ରମଣ କରିବା ପାଇଁ ଚେଷ୍ଟା କରେ, ତାହେଲେ ଏହା ସିଧାସଳଖ ତୃତୀୟ ବିଶ୍ୱଯୁଦ୍ଧକୁ ଆହ୍ୱାନ କରିବା ସହିତ ସମାନ ଅଟେ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ସହିତ ଅଧିକ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଖବର ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।